ଅନ୍ତରାଷ୍ଟ୍ରୀୟ ସମୀକରଣରେ ପାକିସ୍ତାନ ଏକ କେନ୍ଦ୍ରବିନ୍ଦୁ। ଏବେ ଯେକୌଣସି ଘଟଣାକୁ ଆପଣମାନେ ଯଦି ଅନୁଧ୍ୟାନ କରିବେ, ସାମ୍ପ୍ରତିକ ବିଶ୍ୱରେ ଯେଉଁ ଯେଉଁ ସ୍ଥାନରେ ବି ଯେଉଁ ଘଟଣା ଗୁଡ଼ିକ ଘଟୁଛି, କୌଣସି ନା କୌଣସି ବାଟରେ ପାକିସ୍ତାନ ନିଜକୁ ସମ୍ପୃକ୍ତ କରିନେଉଛି। ଇସ୍ରାଏଲ ପାଲେଷ୍ଟାଇନ ମାମଲା ହେଉ, ରଷିଆ ଚୀନର ମାମଲା ହେଉ, ଭାରତର ଚୀନ ସହ ଏବଂ କ୍ୱାଡ଼ ଦେଶର ମାମଲା ହେଉ, ରଷିଆ ଭାରତର ସମ୍ପର୍କ ହେଉ, ଆଦି ଇତ୍ୟାଦି ଅନେକ ବାଟରେ ପାକିସ୍ତାନର ସମ୍ପୃକ୍ତି ଏବେ ସବୁ ସମୀକରଣକୁ ନେଇ ଜନ୍ମ ହେଉଛି। ଏବଂ ଖାସ କରି ଭାରତ ମାମଲାରେ ତ ପାକିସ୍ତାନ ସବୁବେଳେ କୌଣସି ନା କୌଣସି ବାଟରେ ନିଜକୁ ସମ୍ପୃକ୍ତି କରାଇ ଚାଲିଛି। ଆଉ ଏହି ସମ୍ପୃକ୍ତିର ଆଧାର ପାଲଟିଛି କାଶ୍ମୀର। କାଶ୍ମୀର ପ୍ରସଙ୍ଗକୁ ସବୁ ସମ୍ପର୍କ ସହ ଯୋଡ଼ିଦେବାରେ ପାକିସ୍ତାନ ଯେଉଁ ମାହିର କଳା କୌଶଳର ଅବସ୍ଥାକୁ ସୃଷ୍ଟି କରିଛି, ଏହାକୁ ଦେଖିଲେ ଲାଗୁଛି ଯେମିତି ଏହା ହିଁ ପାକିସ୍ତାନ ପାଇଁ ଏକ ସବୁଠାରୁ ବଡ଼ ପ୍ରସଙ୍ଗ। ପାକିସ୍ତାନରେ ଶିକ୍ଷାର ଅଭାବ, ଆର୍ଥିକ ଦୁସ୍ଥିତି, ଅନ୍ୟପଟରେ ମହଙ୍ଗା ମାଡ଼, ରାଜନୈତିକ ଅସ୍ଥିରତା, ଆତଙ୍କବାଦର ଯେଉଁ ଗନ୍ତାଘର, ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ପାକିସ୍ତାନ ଋଣ ବୋଝରେ ଦିନକୁ ଦିନ ଚାପି ହୋଇଯାଉଥିବା ବେଳେ ଏହି ଦେଶରେ ନିବେଶ ହେଉଥିବା ଅନେକ ପ୍ରକଳ୍ପର ଅନିଶ୍ଚିତତା ଭିତରେ ବି ସବୁ ମାମଲାରେ ପାକିସ୍ତାନ ଭାରତର ସମ୍ପୃକ୍ତିକୁ ଜାହିର କରିଛି। ଏବେ ଏହାର ଆଉ ଏକ ନମୁନା ଦେଖିବାକୁ ମିଳିଛି ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କ ବୟାନରୁ। ଅବଶ୍ୟ କୁରେସି ଯେବେ ଯେବେ ଭାରତ ବିରୋଧୀ ବୟାନ ଦେଇଛନ୍ତି, ସେବେ ସେବେ ଭାରତର ଫାଇଦା ହିଁ ହୋଇଛି। ନିକଟ ଅତୀତରେ କୁରେସିଙ୍କୁ ଯେଉଁଭଳି ଭାବରେ ହାସ୍ୟାସ୍ପଦର ଶିକାର ହେବାକୁ ପଡ଼ିଥିଲା, କେବଳ କୁରେସି ନୁହଁ, କୁରେସିଙ୍କ ବୟାନ ପାଇଁ ପାକିସ୍ତାନକୁ ମଧ୍ୟ ଏହି ହାସ୍ୟାସ୍ପଦର ଶିକାର ହେବାକୁ ପଡ଼ିଥିଲା। ଗୋଟିଏ ପଟରେ ସଂସଦରେ ଅତି ବଡ଼ ପାଟିରେ କୁରେସି କହିଥିଲେ କି ଆମେରିକା ନିଜର ହ୍ୟାଙ୍ଗଓଭର ଭୁଲିଯାଉ, ପାକିସ୍ତାନ କୌଣସି ବାଟରେ ଏହାର ଭୂମି କିମ୍ବା ବାୟୁସୀମା ଆମେରିକାକୁ ବ୍ୟବହାର କରିବା ପାଇଁ ଦେବ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଜାଣିବାକୁ ମିଳିଥିଲା କି ମେ ମାସରୁ ହିଁ ଆମେରିକା ପାକିସ୍ତାନର ଏୟାରବେସ୍, ପାକିସ୍ତାନର ବାୟୁସୀମାକୁ ବ୍ୟବହାର କରୁଛି। ଏଇଭଳି ଭାବରେ ଅନେକ ଥର କୁରେସି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ହାସ୍ୟାସ୍ପଦର ଶିକାର ହୋଇଛନ୍ତି। ଏବେ କୁରେସିଙ୍କର ଗସ୍ତ ରହିଥିଲା ମୁଲତାନ ସହର। ମୁଲତାନ ସହର କୁରେସିଙ୍କର ପୈତୃକ ସହର ଏବଂ ଯେତେବେଳେ ନିଜ ଘରକୁ ଯାଇଛନ୍ତି, ସେତେବେଳେ ନିଜ ଦଳର ପିଟିଆଇ ସଂସ୍ଥାର ସଦସ୍ୟମାନଙ୍କୁ ସେ ଏକ ଉଦ୍ବୋଧନ ଦେବାର ଥିଲା। ସଦସ୍ୟକୁ ଦେଖି ଏତେ ଉତ୍ସାହିତ ହୋଇଯାଇଥିଲେ ଯେ କୁରେସି ହଠାତ୍ କହିଲେ କି କାଶ୍ମୀର ମାମଲାରେ ସେ ଆରବ ଦେଶର ସବୁ ବିଦେଶ ମନ୍ତ୍ରୀମାନଙ୍କୁ ମାର୍ଚ୍ଚ 2022ରେ ଏକତ୍ରିତ କରିବେ ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ, ଏବଂ ଯଦି ସବୁ ସୁବିଧା ହୁଏ ତାହେଲେ ଏହି ଚର୍ଚ୍ଚା କରିବା ପାଇଁ ଏକଥା ସେ ନିଶ୍ଚିତ କରିବେ। ଅବଶ୍ୟ ତାଙ୍କ ବୟାନକୁ ଭାରତ କେତେ ଗମ୍ଭୀରତାର ସହ ନେବ ସେ କଥା ଅଲଗା କଥା, କିନ୍ତୁ କୁରେସି କୌଣସି ନା କୌଣସି ବାଟରେ କାଶ୍ମୀର ପ୍ରସଙ୍ଗକୁ ଉଜ୍ଜୀବିତ କରିବାକୁ ଚାହୁଁଛନ୍ତି, କାରଣ ଏହା ପଛରେ ନିଜ ଦଳର ରାଜନୈତିକ ଅସ୍ଥିରତାକୁ ବୁଲେଇ ହେବ। ଲୋକଙ୍କର ବର୍ତ୍ତମାନ ପାକିସ୍ତାନ ସରକାର ପ୍ରତି ଯେଉଁ ମନୋଭାବ ଧୀରେ ଧୀରେ ବୃଦ୍ଧି ପାଉଛି, ଖାସ କରି ଇମ୍ରାନ ଖାନଙ୍କର ଭୁଲ ରଣନୀତି ଏବଂ ବିଦେଶ ନୀତି ଯେଉଁଭଳି ଭାବରେ ପାକିସ୍ତାନ ବିରୋଧୀ ଦଳଙ୍କୁ ଖୋରାକ ଯୋଗାଉଛି, ଏହାକୁ ମୋଡ଼ିବା ପାଇଁ କାଶ୍ମୀର ଏକ ବଡ଼ ପ୍ରସଙ୍ଗ ଧୀରେ ଧୀରେ ପାକିସ୍ତାନ ପାଇଁ, ଆଉ ଏହାକୁ ବୁଲି ବୁଲି ପ୍ରଚାର ଚଳାଇଛନ୍ତି ପାକିସ୍ତାନର ବିଦେଶ ମନ୍ତ୍ରୀ ମହମ୍ମଦ କୁରେସି। କିନ୍ତୁ ଏହା କେତେ ଦୂର ସମ୍ଭବ ସେ କଥା ଅଲଗା କଥା। ଅନ୍ୟପଟରେ କିନ୍ତୁ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କ୍ୱାଡ଼କୁ ନେଇ ଯେଉଁ ବୟାନ ରହିଛି, ଏହା ସମସ୍ତଙ୍କୁ ଚମକେଇ ଦେଇଛି। ଆଜି ପର୍ଯ୍ୟନ୍ତ ଭାରତକୁ ନେଇ ବିଭିନ୍ନ ଯେଉଁ ଅନ୍ତରାଷ୍ଟ୍ରୀୟ ସମୀକରଣ ରହିଛି, ଏହା ବାବଦ ଯଦି ରଷିଆର କେହି କେବେ ବୟାନ ଦେଇଥାଏ, ତାହେଲେ ସେ ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ପ୍ରବକ୍ତା ହୁଅନ୍ତୁ, ରଷିଆର ବିଦେଶ ମନ୍ତ୍ରୀ ହୁଅନ୍ତୁ, ଏମାନେ ବୟାନ ଦେଇଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଖୋଲାଖୋଲି କ୍ୱାଡ଼ ବିଷୟରେ ନେଇ ମୁହଁ ଖୋଲିଛନ୍ତି ଭ୍ଲାଦିମିର ପୁଟିନ। ସମ୍ପ୍ରତି ଯଦି ବିଶ୍ୱର ରଣନୀତିକୁ ଦେଖିବା, ତାହେଲେ ପୁଟିନଙ୍କର ଦିନକୁ ଦିନ ଏକ ରକମ ପ୍ରଭାବ ବଢ଼ି ଚାଲିଛି। ଏପରିକି ୟୁକ୍ରେନ ମାମଲା ପରଠୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ପୁଟିନଙ୍କ ସହ ବସି ଅନେକ ସମସ୍ୟାର ସମାଧାନ ଖୋଲିବା ପାଇଁ ବିଚାର କରୁଥିବା ବେଳେ ୟୁରୋପିଆନ ସଂଘ ତରଫରୁ ଫ୍ରାନ୍ସ ମଧ୍ୟ ଏକଥାକୁ ଦୋହରାଇଛି। ଫ୍ରାନ୍ସ ମଧ୍ୟ କହିଛି କି ଯୁଦ୍ଧ ଅପେକ୍ଷା ରୁଷ ସହ ବସି ଏକ ବୈଠକ ଆଲୋଚନାରେ ସବୁ ସମସ୍ୟାର ସମାଧାନ ଖୋଜାଯିବା ଦରକାର। କିଛି ଦିନ ତଳେ କ୍ୱାଡ଼କୁ ନେଇ ଏକ ମିନି ନାଟୋ ବୋଲି କହିଥିବା ରୁଷର ବିଦେଶ ମନ୍ତ୍ରୀ ସର୍ଗି ଲାଭରଭଙ୍କ ବୟାନକୁ ଯଦି ଆଧାର କରାଯାଏ, ତାହେଲେ ନାଟୋ କାହିଁକି ତିଆରି ହୋଇଛି? ନାଟୋ ରୁଷକୁ କାଉଣ୍ଟର କରିବା ପାଇଁ ତିଆରି ହୋଇଛି। ପାଖାପାଖି 30-32ଟି ରାଷ୍ଟ୍ରର ସମୂହ।
ଏମାନେ ସବୁବେଳେ ରୁଷକୁ ବ୍ୟାକଫୁଟକୁ ଠେଲିବା ପାଇଁ ନାଟୋ ଗଠନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନା ତ ରୁଷ ବ୍ୟାକଫୁଟକୁ ଗଲା, ନା ତ ନାଟୋ ସଂଘ ରୁଷର କୌଣସି କ୍ଷତି କରିପାରିଛି। ଏହାକୁ ନାଟୋ କହିବା ନେଇ ସେତେବେଳେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଭାରତ ଏବଂ ରୁଷର ସମ୍ପର୍କ ମଧ୍ୟ ଖରାପ ହୋଇ ଆସୁଛି ବୋଲି ଚର୍ଚ୍ଚାରେ ରହିଥିଲା ଏହି ପ୍ରସଙ୍ଗ। କିନ୍ତୁ ଏସବୁକୁ ପଛରେ ପକାଇ ପୁଟିନ ଏବେ କ୍ୱାଡକୁ ନେଇ ଯେଉଁଭଳି ବୟାନ ଦେଇଛନ୍ତି, ତାହା ପ୍ରଣିଧାନ ଯୋଗ୍ୟ। ଏକ ପ୍ରଶ୍ନର ଉତ୍ତରରେ ପୁଟିନ କହିଥିଲେ କି କ୍ୱାଡ ଦେଶ ଏକ ବନ୍ଧୁତ୍ୱର ଦେଶ, ବନ୍ଧୁମାନଙ୍କର ଦେଶ। ବନ୍ଧୁମାନେ ମିଳିତ ଭାବରେ ଯଦି କୌଣସି ଏକ ଗଠବନ୍ଧନ କରନ୍ତି, ତାହେଲେ ଏହା ପରସ୍ପରର ଦ୍ୱିପାକ୍ଷିକ ସାହାଯ୍ୟ ଏବଂ ସହଯୋଗ ପାଇଁ କରିଥାନ୍ତି। ଏବଂ ଭାରତର କଥା ଯଦି ପଡ଼େ, ତାହେଲେ ଭାରତ କ୍ୱାଡରେ ଯଦି ଯୋଗଦାନ କରିଛି, ତାହେଲେ ଭାବିଚିନ୍ତି ନିଶ୍ଚିତ ଭାବରେ କ୍ୱାଡରେ ଯୋଗଦାନ କରିଥିବ ଭାରତ। ଭାରତ ଏବଂ ରୁଷର ସମ୍ପର୍କ ଏକ ଅଲଗା ପ୍ରକାରର ସମ୍ପର୍କ। ଏଥିପାଇଁ ନୁହଁ ଯେ ଖାଲି ଭାରତ ପାଇଁ ପ୍ରତିରକ୍ଷା ଡିଲ୍ ରୁଷ କରିଥାଏ ବୋଲି ଭାରତ ଏବଂ ରୁଷର ସମ୍ପର୍କ ରହିଛି, ଏକଥା ନୁହଁ। କୃଷି କ୍ଷେତ୍ରରେ, ଏନର୍ଜି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ବିନିମୟରେ ଭାରତ ଏବଂ ରୁଷ ଅନେକ ଦିନରୁ ବନ୍ଧୁତ୍ୱ ସ୍ଥାପନ କରିଆସିଛନ୍ତି। ଏହି ଦୃଷ୍ଟିକୋଣରୁ ଭାରତର, କେବଳ ଭାରତ ନୁହଁ, ଭାରତର ଅନେକ ବନ୍ଧୁ ମଧ୍ୟ ରଷିଆର ବନ୍ଧୁ ଭାବରେ ରହିଛନ୍ତି। ଭାରତର ଲୋକ ଏବଂ ରୁଷର ଲୋକ ପରସ୍ପର ପରସ୍ପରକୁ ଭଲ ପାଇଥାନ୍ତି। ତେଣୁ ଉଭୟ ଦେଶର ସମ୍ପର୍କ ଉପରେ ଏଭଳି କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ଭାରତ ଅନ୍ୟ କୌଣସି ଦେଶ ସହ ଯଦି ସମ୍ପୃକ୍ତ ହୁଏ। ଏମିତି ବି ପ୍ରତ୍ୟେକ ଦେଶର ସ୍ୱୟଂ ପ୍ରଭୁତା ରହି ନିଜସ୍ୱ ଦୃଷ୍ଟିଭଙ୍ଗୀ ରହିଛି ଏବଂ ଆବଶ୍ୟକତା ପ୍ରସଙ୍ଗ ମଧ୍ୟ ରହିଛି। ଏହି ପ୍ରସଙ୍ଗକୁ ନେଇ ଭାରତ ଅନେକ ଦେଶ ସହ ସମ୍ପର୍କ ସ୍ଥାପନ କରିପାରେ। ଏଥିପାଇଁ ରୁଷ ଏବଂ ଭାରତର ସମ୍ପର୍କ ଯେ ଖରାପ ରହିବ, ଏହାର କୌଣସି ଆଧାର ହିଁ ନାହିଁ। କ୍ୱାଡକୁ ନେଇ ଏଭଳି ବୟାନ ସମସ୍ତଙ୍କୁ ଚକିତ କରିଛି ଏବଂ ଚୀନକୁ ବିଶେଷ ଚକିତ କରିଥିବାର ମନେ ହୁଏ। ଚୀନୀ ପ୍ରଶାସନ କହିବା କଥା ହେଲା କି ଚୀନ ଏବଂ ରୁଷ ଏବେ ମିଳିତ ଭାବରେ ଆଗକୁ ବଢ଼ିବାର ଆବଶ୍ୟକତା ରଖୁଛି। ଏହି ଦୃଷ୍ଟିକୋଣରୁ ଏବେ ଉଭୟ ବୟାନ ଯଦି ଗୁରୁତରକୁ ଦେଖିବା, ତାହେଲେ ପୁଟିନଙ୍କ ବୟାନ ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଏକ ଭଲ ବୟାନ ହୋଇଥିବା, ପ୍ରଭାବିତ ବୟାନ ହୋଇଥିବା ବେଳେ କୁରେସିଙ୍କ ମାର୍ଚ୍ଚ 22 ପ୍ରସଙ୍ଗ କେତେ ସଫଳ ହେବ, ତାହା ସମୟ ହିଁ କହିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।